ନମସ୍କାର, ମିଶନ 19କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୋନେତା। ମିଶନ 19ରେ ନିର୍ବାଚନ ସମ୍ପର୍କିତ ଖବରକୁ ନେଇ ଆମେ ଚର୍ଚ୍ଚା କରିବା। ଆମର ଆଜିର ପ୍ରଥମ ପ୍ରସଙ୍ଗ ରହିଛି କଂଗ୍ରେସର ପ୍ରାର୍ଥୀ ତାଲିକା। କଂଗ୍ରେସ ଆଜି ପ୍ରାର୍ଥୀ ତାଲିକା ପ୍ରକାଶ କରିଛି, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର। ଦୁର୍ଗା ମାଧବ, ଆଜି କଂଗ୍ରେସ ଲୋକସଭା ଏବଂ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି, କ'ଣ ବିସ୍ତୃତ ଭାବେ କହିବାକୁ ଚାହିଁବେ ଏ ସମ୍ପର୍କରେ?
ସୁନିତା, ଆମେ ଦେଖିବା କି ପ୍ରାର୍ଥୀ ତାଲିକା ଘୋଷଣା ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବିଜୁ ଜନତା ଦଳ ଦେଖିବା ମାତ୍ର 3ଟି ବିଧାନସଭା ଆସନକୁ ଛାଡ଼ିକି 21ଟି ଲୋକସଭା ଏବଂ 144ଟି ବିଧାନସଭା ଆସନ ପାଇଁ ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏବଂ କଂଗ୍ରେସ ସେହି କ୍ରମରେ ଆଗରୁ ପ୍ରାର୍ଥୀ ତାଲିକା ଘୋଷଣା ଯଦିଓ କରିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ମଧ୍ୟ ଶେଷ ହେଇନି। ତେଣୁ ଆଜି କ୍ରମରେ ଯଦି ଦେଖିବେ, ଦୁଇଥର ଆଜି ପ୍ରାର୍ଥୀ ତାଲିକା କଂଗ୍ରେସର ପ୍ରକାଶ ପାଇଛି। ପ୍ରଥମେ ସକାଳେ ଗୋଟିଏ ପ୍ରାର୍ଥୀ ତାଲିକା ଆସିଥିଲା ଏବଂ ଏ ସନ୍ଧ୍ୟାରେ ମଧ୍ୟ ଆଉ ଗୋଟିଏ ପ୍ରାର୍ଥୀ ତାଲିକା ଆସିଛି। ଏ ପ୍ରାର୍ଥୀ ତାଲିକାର ବିଶେଷତ୍ୱ ହେଉଛି, ଯଦି ଆମେ ଦେଖିବା ଯେ 3ଟି ଲୋକସଭା ଆସନ ପାଇଁ ଘୋଷଣା ହେଇଛି ଏବଂ ସକାଳେ 2ଟି ଲୋକସଭା କଥା ସ୍ପଷ୍ଟ ହେଇଥିଲା ଏବଂ ଯାଜପୁରରୁ ମାନସ ଜେନା ଆଉ କଟକରୁ ପଞ୍ଚାନନ କାନୁନଗୋ ନିର୍ବାଚନ ଲଢ଼ିବେ କଥା ସ୍ପଷ୍ଟ ହେଇଥିଲା ଏବଂ ସନ୍ଧ୍ୟାରେ ସମ୍ବଲପୁର ଆସନରୁ ଶରତ ପଟ୍ଟନାୟକ ନିର୍ବାଚନ ଲଢ଼ିବେ ବୋଲି କଂଗ୍ରେସ ତରଫରୁ ଘୋଷଣା କରାଯାଇଛି। ଏବଂ ବିଶେଷତ୍ୱ ହେଉଛି, ଯଦି ଆମେ ଦେଖିବା ଯେ ସକାଳେ ଯିଏ ତାଲିକାରେ ଥିଲେ ସନ୍ଧ୍ୟାରେ ସେ ତାଲିକାରେ ନାହାନ୍ତି। ଅର୍ଥାତ୍ ସକାଳେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ବେଗୁନିଆରୁ ନିର୍ବାଚନ ଲଢ଼ିବେ ବୋଲି କଂଗ୍ରେସର ପ୍ରାର୍ଥୀ ତାଲିକା ମୁକୁଲ ୱାସନିକ ଯିଏକି ଜେନେରାଲ ସେକ୍ରେଟାରୀ, ଯାହାଙ୍କ ଦସ୍ତଖତରେ ଆସିଥିଲା ତାଲିକାଟି। ଏବଂ ସନ୍ଧ୍ୟାର ତାଲିକାରେ ଆପଣ ଦେଖିବେ ସେଠି ସିଏ ବେଗୁନିଆରୁ ପ୍ରଦୀପ ସାହୁ ନିର୍ବାଚନ ଲଢ଼ୁଛନ୍ତି, ତେଣୁ ପୃଥ୍ୱୀବଲ୍ଲଭଙ୍କ ନାଁ ମଧ୍ୟ କଟିଯାଇଛି। ଏବଂ ପରିବର୍ତ୍ତନ ମଧ୍ୟ ଦେଖିବେ ଯେ କଟକ ସଦର ଆସନରେ ରତ୍ନାକର ବେହେରାଙ୍କୁ ପରିବର୍ତ୍ତନ କରାଯାଇଛି, ସେଠି ଦିଆଯାଇଛି ଅଭିଷେକ ମହାନନ୍ଦଙ୍କୁ। ଇଏ ଗୋଟିଏ ମାନେ କଥା ସାମ୍ନାକୁ ଆସୁଛି ଯେ ଏଭଳି ଭାବରେ ପ୍ରାର୍ଥୀ ମଧ୍ୟ ବଦଳ କରାଯାଇଛି। ଖାଲି ସେତିକି ନୁହେଁ, ସମ୍ବଲପୁରରେ ଅଶ୍ୱିନୀ ଗୁରୁ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା, ତାଙ୍କୁ ବଦଳେଇକି ଭୀମସାରର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାହାରୀଙ୍କୁ ମଧ୍ୟ ସମ୍ବଲପୁରରେ ପ୍ରାର୍ଥୀ କରାଯାଇଛି। ଏବଂ ଘସିପୁରାରୁ ମଧ୍ୟ ଘୋଷଣା ହେଇଛି ନିରଞ୍ଜନ ପଟ୍ଟନାୟକଙ୍କ ନାଁ। ତେଣୁ ବଡ଼ କଥା ଏବଂ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସନ୍ଧ୍ୟାରେ ଯେଉଁ ତାଲିକାଟି ଆମର ହସ୍ତଗତ ହେଇଛି ଆପଣ ଦେଖିବେ ସକାଳ ତାଲିକାରେ ମଧ୍ୟ ପୃଥ୍ୱୀବଲ୍ଲଭଙ୍କ ଜାଗାରେ ପ୍ରଦୀପ ସାହୁ ଆସିଛନ୍ତି ଏବଂ ବର୍ତ୍ତମାନ ଯାହା ଖବର ଅଛି ଯୁଧିଷ୍ଠିର ସାମନ୍ତରାୟ ପିପିଲିରୁ ଯାହାଙ୍କ ନାଁ ଘୋଷଣା ହେଇଥିଲା ସିଏ ବି ଏବେ ନିର୍ବାଚନ ଲଢ଼ିବାକୁ ମନା କଲେଣି। ତେଣୁ ଏଇ ଦୁଇ ତିନୋଟି ବିଶେଷ ଖବର ରହିଛି କଂଗ୍ରେସର ପ୍ରାର୍ଥୀ ତାଲିକାକୁ ନେଇକି।
ତ ଦୁର୍ଗା ମାଧବ, ପ୍ରଥମ ପର୍ଯ୍ୟାୟ ତାଲିକା ଯେତେବେଳେ ଆସିଥିଲା କଂଗ୍ରେସର ପ୍ରକାଶ ପାଇଥିଲା, ତାପରେ ମଧ୍ୟ ଦଳୀୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଯେମିତି ଆପଣ କହିଲେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ନିର୍ବାଚନ ଲଢୁଛନ୍ତି କି ନାହିଁ ସେ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା ଏବଂ ସେ ନିର୍ବାଚନ ଲଢ଼ିବାକୁ ଅନିଚ୍ଛା ପ୍ରକାଶ କରିବାରୁ ତାଙ୍କ ସ୍ଥାନରେ ପ୍ରଦୀପ ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି। ସେମିତି ଯେମିତି ଯୁଧିଷ୍ଠିର ସାମନ୍ତରାୟଙ୍କ କଥା କହିବା, ସେ ମଧ୍ୟ ଅସନ୍ତୋଷ ତାଙ୍କର ଜାହିର କରିଛନ୍ତି। ତ ଗୋଟେ ପ୍ରକାର ଦଳ ଭିତରେ ଅସନ୍ତୋଷ ଲାଗି ରହିଛି, ଏହା ତା ପ୍ରମାଣ କରୁଛି।
ସୁନିତା, ମୋଟାମୋଟି ଭାବରେ କଂଗ୍ରେସର ପ୍ରାର୍ଥୀ ତାଲିକାକୁ ଯଦି ଆଲୋଚନା କରନ୍ତି ଆମେ, ଯେ ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ଏ ପ୍ରକାର ମଧ୍ୟ ଆଲୋଚନା ହୁଏ ଯେ ବିଭିନ୍ନ ସମୟରେ ସିଏ କେବଳ 2019 ନିର୍ବାଚନ ପାଇଁ ନୁହେଁ, 2014ରେ, 2009ରେ ଏବଂ ପ୍ରାର୍ଥୀ ଚୟନ ନେଇକି କଂଗ୍ରେସ ଭିତରେ ଗୋଟେ ବଡ଼ ମତଭେଦ ବିଭିନ୍ନ ସମୟରେ ଦେଖା ହେଇଥାଏ। ଏବଂ ଏ ପ୍ରକାର ଅଭିଯୋଗ ମଧ୍ୟ ମୁଁ ଖାଲି ଆପଣଙ୍କୁ ମନେ ପକେଇବି ଯେ 2009 ପରେ ଗୋଟେ ଅଭିଯୋଗ ତତ୍କାଳୀନ ଯେ ପିସିସି ସଭାପତି ସେ ମାନେ ଜୟଦେବ ଜେନା ସେତେବେଳେ ଗୋଟେ ଅଭିଯୋଗ ପ୍ରଥମେ ଆଣିଥିଲେ ଏବଂ ତାପରେ ପରେ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ସଭାପତି ଦାୟିତ୍ୱ ନେଲେ ସିଏ ବି ସେଇ ପ୍ରକାର ଅଭିଯୋଗ ଆଣିଥିଲେ ଯେ କଂଗ୍ରେସରେ ଟିକଟ ଗୁଡ଼ିକ ବିକ୍ରି କରିଦିଆଯାଏ। ଏବଂ ଏଥର ଯେତେବେଳେ ପିସିସି ସଭାପତି ଭାବରେ ପୁନର୍ବାର ଦାୟିତ୍ୱ ନେଲେ ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ଯେତେବେଳେ ପଚରାଯାଇଥିଲା ଏ ପ୍ରଶ୍ନର ଉତ୍ତର ମଧ୍ୟ ସେ ଦେଇଥିଲେ, ଯଦିଓ ସେଭଳି ଆଗରୁ ଅଭିଯୋଗ ଆସିଥିଲା କିନ୍ତୁ ଏଥର ସେ ଅଭିଯୋଗ ଆସିବ ନାହିଁ। ଅର୍ଥାତ୍ ଏପର୍ଯ୍ୟନ୍ତ ଟିକେଟ ବିକ୍ରିର ଯଦିଓ ଅଭିଯୋଗ ଆସିନି, କିନ୍ତୁ ବଡ଼ ଅଭିଯୋଗ ରହୁଛି ଯେ ଅସନ୍ତୋଷ ରହିଛି। ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ କଂଗ୍ରେସର ଯିଏ ମହିଳା ଅଧ୍ୟକ୍ଷା ରହିଛନ୍ତି, ରାଜ୍ୟର ପ୍ରଦେଶ କଂଗ୍ରେସ ମହିଳାର ଯିଏ ମହିଳା ଶାଖାର ଯିଏ ଅଧ୍ୟକ୍ଷା ରହିଛନ୍ତି ସିଏ ମଧ୍ୟ ଆନ୍ଦୋଳନ କରୁଥିଲେ ଏବଂ କିଛି ମହିଳା କର୍ମୀଙ୍କୁ ମଧ୍ୟ ଦେଖିବେ କଂଗ୍ରେସ କର୍ମୀଙ୍କୁ ତାଲା ପକାଇକି ରଖାଯାଇଥିଲା, ଦୀର୍ଘ ସମୟ ଧରିକି ପାଟିତୁଣ୍ଡ ଚାଲିଥିଲା ଏବଂ କିଛି ପ୍ରାର୍ଥୀ ମଧ୍ୟ ଦେଖିବେ କଂଗ୍ରେସ ଭବନରେ ପଶିକି ଭଙ୍ଗାରୁଜା କରିଥିଲେ। ତେଣୁ ଇଏ ଗୋଟେ ବଡ଼ ପରମ୍ପରା ବୋଲି କହିଲେ ଭୁଲ ହେବନି କଂଗ୍ରେସ କ୍ଷେତ୍ରରେ, କଂଗ୍ରେସ ଭଳି ଗୋଟିଏ ବୃହତ ଏବଂ ସର୍ବପୁରାତନ ରାଜନୈତିକ ଦଳ କ୍ଷେତ୍ରରେ। କିନ୍ତୁ ଏଥର ଆପଣ ଦେଖୁଛନ୍ତି ବଡ଼ ବିଚିତ୍ର ଯେ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ତାଲିକା ପ୍ରକାଶ ଯେତେବେଳେ ପାଉଛି ଧୀରେ ଧୀରେ ମାନେ ବିଭିନ୍ନ ଫେଜ୍ରେ ଆସୁଛି, କିଏ ସିନା ଅସନ୍ତୋଷ ହେଇକି ଗଣ୍ଡଗୋଳ କରୁଛନ୍ତି କିନ୍ତୁ ପ୍ରାର୍ଥୀମାନେ ନିଜେ ନିର୍ବାଚନ ଲଢ଼ିବାକୁ ମନା କରିଦେଉଛନ୍ତି। ତେଣୁ ହୁଏତ କଂଗ୍ରେସ ଉପରେ ଯେଉଁ ଆଶା ବା ବିଶ୍ୱାସ ଲୋକଙ୍କର ଧୀରେ ଧୀରେ ଟିକେ ବଢ଼ୁଥିଲା ଏବଂ ଭାରତବର୍ଷର ଟ୍ରେଣ୍ଡ ଆପଣ ଦେଖିବେ ଯେ ରାହୁଲ ଗାନ୍ଧୀଙ୍କର ସ୍ଥିତିରେ ପରିବର୍ତ୍ତନ ଆସିଛି, ରାହୁଲ ଗାନ୍ଧୀଙ୍କୁ ଲୋକେ ବିଶ୍ୱାସକୁ ନେଉଛନ୍ତି, ରାହୁଲଙ୍କର ପ୍ରଚାର କାର୍ଯ୍ୟରେ ବ୍ୟାପକ ଭାବରେ ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି। ସେତେବେଳେ ଓଡ଼ିଶାରେ କାହିଁକି ଗୋଟେ ବିପରୀତ ଧର୍ମୀ ସିଚୁଏସନ୍ ତିଆରି ହେଲା ଭଳିଆ ଲାଗୁଛି ସୁନିତା।
ନିଶ୍ଚିତ ଦୁର୍ଗା ମାଧବ, ଯେମିତି ଆପଣ କହିଲେ ଜାତୀୟ ସ୍ତରରେ ଯେତେବେଳେ କମାଣ୍ଡ ସମ୍ଭାଳିଛନ୍ତି ରାହୁଲ, ତ ଗୋଟେ ପ୍ରକାର ଧାରଣା ବି ଜନ୍ମୁଛି କି ହଁ କିଛି ପରିବର୍ତ୍ତନ ଆସିବ କି କଂଗ୍ରେସର ଭାବମୂର୍ତ୍ତିରେ। କିନ୍ତୁ ସବୁଠାରୁ ପୁରୁଣା, ସବୁଠୁ ବଡ଼ ଜାତୀୟ ଦଳ ରାଜ୍ୟରେ ଓଡ଼ିଶାରେ ଗୋଟେ ପରେ ଗୋଟେ ନିର୍ବାଚନରେ ବିପର୍ଯ୍ୟୟ ସାମ୍ନା କରି ଚାଲିଛି।
କାରଣ ଚାରିଟା ନିର୍ବାଚନରେ ଦେଖୁଛନ୍ତି କଂଗ୍ରେସ ଏଠି ପରାସ୍ତ ହେଇଛି ଏବଂ ଯାହାର ମାନେ ବିଭିନ୍ନ ସମୟରେ ସମାଲୋଚକ ଯେଉଁମାନେ ରହିଛନ୍ତି କଂଗ୍ରେସର ବା କଂଗ୍ରେସ ରାଜନୀତିକୁ ଯେଉଁମାନେ ସମାଲୋଚନା କରନ୍ତି, ଲେଖନ୍ତି ବା ଗଣମାଧ୍ୟମରେ ନିଜର ମତାମତ ରଖନ୍ତି, ସେମାନେ କହନ୍ତି ଯେ କ୍ଷମତାରୁ ଦୂରେଇ ରହିବାର ପ୍ରମୁଖ କାରଣ ହେଉଛି କଂଗ୍ରେସ ପାଇଁ ଠିକଣା ପ୍ରାର୍ଥୀଙ୍କୁ କଂଗ୍ରେସ ଚୟନ କରେ ନାହିଁ, ଠିକ୍ ପ୍ରାର୍ଥୀଙ୍କୁ ଉପଯୁକ୍ତ ସମୟରେ ତାଙ୍କ ନାଁ ଘୋଷଣା କରେ ନାହିଁ ଏବଂ ପ୍ରାର୍ଥୀ ଚୟନ ବେଳେ ବ୍ୟାପକ ଭାବରେ ଯେଉଁ ଅସନ୍ତୁଷ୍ଟି ରହେ ସେ ନିର୍ବାଚନ ସରିବା ପର୍ଯ୍ୟନ୍ତ ମଧ୍ୟ କର୍ମୀଙ୍କ ମନରେ ମାନେ ଥାଏ। ତେଣୁ ଇଏ ହେଉଛି ପ୍ରମୁଖ କାରଣ ଗୁଡ଼ିକ ଆପଣ ଦେଖିବେ। ଏବଂ ଯଦି ଆଜିର ପ୍ରାର୍ଥୀ ତାଲିକା ଉପରେ ପ୍ରଥମେ ନଜର ପକାଇବା ଯେ ଯେଉଁ ଦୁଇଟି ମାନେ ଲୋକସଭା ଆସନ ସକାଳେ ଆସିଥିଲା, ଦେଖିବେ ଯେ ଯାଜପୁରରୁ ମାନସ ଜେନା ପ୍ରତିଦ୍ୱନ୍ଦିତା କରିବେ ବୋଲି ସ୍ପଷ୍ଟ ହୋଇଥିଲା ଏବଂ କଟକରୁ ପଞ୍ଚାନନ କାନୁନଗୋ ଯିଏକି ନିକଟରେ କଂଗ୍ରେସରେ ଯୋଗ ଦେଇଛନ୍ତି, ଏ ଦୁଇ ଜଣଙ୍କ ନାଁ ପ୍ରଥମେ ସାମ୍ନାକୁ ଆସିଥିଲା, ଏ ଦୁଇ ଜଣ ଯାକ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ବୋଲି। ସେଭଳି ବିଧାନସଭା କ୍ଷେତ୍ର ଗୁଡ଼ିକ ଯଦି ଆମେ ସନିତା ଦେଖିବା, ସକାଳର ଯେଉଁ ତାଲିକାଟି ସାମ୍ନାକୁ ଆସିଥିଲା, ବାଲେଶ୍ୱରରେ କଂଗ୍ରେସ ପ୍ରାର୍ଥୀ କରିଛି ମାନସ ଦାସ ପଟ୍ଟନାୟକଙ୍କୁ ଏବଂ ମାନସ ଦାସ ପଟ୍ଟନାୟକ ପୂର୍ବରୁ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି, ତେଣୁ ଜଣେ ଅଭିଜ୍ଞ ପ୍ରାର୍ଥୀ ହିସାବରେ କଂଗ୍ରେସ ତାଙ୍କୁ ଦେଇଛି। ଧର୍ମଶାଳାରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ସ୍ମୃତିରେଖା ପହି, ଇଏ ମଧ୍ୟ ପ୍ରଦେଶ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ଅଛନ୍ତି, ତାଙ୍କୁ ମଧ୍ୟ ନିର୍ବାଚନ ଲଢ଼ିବାର ସୁଯୋଗ ଦିଆଯାଇଛି ଧର୍ମଶାଳାରେ। ଆପଣ ଜାଣିଛନ୍ତି ଧର୍ମଶାଳାରେ ବିଗତ ବହୁ ବର୍ଷ ଧରି କଂଗ୍ରେସର ପ୍ରାର୍ଥୀ ପରାସ୍ତ ହେଉଛନ୍ତି ଏବଂ ଧର୍ମଶାଳା ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ କ୍ରମାଗତ ଭାବେ ବିଜୁ ଜନତା ଦଳର ଗୋଟେ ବଡ଼ ଦୁର୍ଗ ହିସାବରେ ଏଷ୍ଟାବ୍ଲିଶ ହେଇଛି ଧର୍ମଶାଳା। ଏବଂ ସ୍ୱର୍ଗତ ବିଧାୟକ ଯିଏ ରହିଥିଲେ କଳ୍ପତରୁ ଦାସ, ଏମାନେ ଲଗାତାର ଭାବେ ସେଠୁ ଜିତୁଥିଲେ। ତାଙ୍କ ପରେ ତାଙ୍କ ପୁଅ ମଧ୍ୟ ପ୍ରଣବ ବଳବନ୍ତ ରାୟ ମଧ୍ୟ ଏଥିରେ ବିଜୟ ଲାଭ କରି ଆସୁଛନ୍ତି। ତେଣୁ ଇଏ ଗୋଟେ ବଡ଼ ମାନେ କଠିନ ସିଚୁଏସନ୍ ହେବ ସେଠି କଂଗ୍ରେସ ପାଇଁ ଯେ କିଭଳି ଭାବରେ ସେଠି ସେ ପ୍ରତିଦ୍ୱନ୍ଦିତା କରିବେ ଶାସକ ବିଜୁ ଜନତା ଦଳ ସହିତ ଏବଂ ଭାରତୀୟ ଜନତା ପାର୍ଟିର କୌଣସି ପ୍ରକାର ସ୍ଥିତି ସେଠି ନାହିଁ। ଯାଜପୁରରେ ଦେଖିବେ ସନ୍ତୋଷ ନନ୍ଦଙ୍କୁ ମଧ୍ୟ ଦିଆଯାଇଛି ଏବଂ ଯଦି ଆମେ ଆଲୋଚନା କରିବା ଯାଜପୁର ଆସନ ବାବଦରେ ସନିତା, ଯାଜପୁରରେ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ଲଢ଼ୁଛନ୍ତି ବିଜୁ ଜନତା ଦଳରୁ, ଭାରତୀୟ ଜନତା ପାର୍ଟିରୁ ଗୌତମ ରାୟ ଲଢ଼ୁଛନ୍ତି। ଗୌତମ ରାୟ ନବାଗତ ନୁହନ୍ତି, କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କର ପ୍ରଭାବ ଏକଦମ ବ୍ୟାପକ ରହିଛି ଏବଂ ତାଙ୍କର ନିର୍ବାଚନରେ ଯେଉଁ ପ୍ରକାର ଭୂମିକା ସେ ତୁଲେଇଛନ୍ତି ଆପଣ ଦେଖିବେ ସାମଗ୍ରିକ ଭାବେ ବିଜୁ ଜନତା ଦଳ ଏବଂ ଜଣେ ସାଙ୍ଗଠନିକ ଦକ୍ଷତା ରଖୁଥିବା ନେତା, ସେ ଦୃଷ୍ଟିରୁ ଏଠି ମଧ୍ୟ ସନ୍ତୋଷ ନନ୍ଦ କିଭଳି ସାମ୍ନା କରିବେ ସିଏ ମଧ୍ୟ ଚିନ୍ତାର ବିଷୟ କଂଗ୍ରେସ ପାଇଁ ହେବ, କାରଣ ସନ୍ତୋଷ ନନ୍ଦ କିଭଳି ଭାବରେ ସାମ୍ନା କରିବେ ପ୍ରଣବ ପ୍ରକାଶ ଦାସଙ୍କୁ। ସେଭଳି ହିନ୍ଦୋଳରେ ଦେଖିବେ ତ୍ରିନାଥ ବେହେରାଙ୍କୁ ଦେଇଛି। ତ୍ରିନାଥ ବେହେରା ମଧ୍ୟ ଜଣେ ପୁରୁଣା କର୍ମୀ ଏବଂ ନେତା, ସେ ଦୃଷ୍ଟିରୁ ହିନ୍ଦୋଳ ଆସନରେ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି ଏବଂ ସେଠି ମଧ୍ୟ ବିଜୁ ଜନତା ଦଳ ସହିତ ସିଧାସଳଖ ଲଢ଼େଇ ହେବ, କାରଣ ଭାରତୀୟ ଜନତା ପାର୍ଟିର ସ୍ଥିତି ସେଠି ଏପର୍ଯ୍ୟନ୍ତ ସେତେଟା ମଜବୁତ ନୁହେଁ ବା ଲଢ଼େଇକୁ ଆସିଲା ଭଳି ସ୍ଥିତିରେ ନାହାନ୍ତି। ଏବଂ କାମାକ୍ଷାନଗର ଦେଖିବା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ, ଯେଉଁଠି ଭବାନୀ ଶଙ୍କର ମହାପାତ୍ର ଜଣେ ଯୁବ ନେତାଙ୍କୁ କଂଗ୍ରେସ ଦେଇଛି। କିନ୍ତୁ ବଡ଼ କଥା ହେଉଛି ସେଠି ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, କ୍ରମାଗତ ଭାବେ ସିଏ ବି କାମାକ୍ଷାନଗର ଆସନରୁ ବିଜୟୀ ହେଇକି ଆସୁଛନ୍ତି। ତେଣୁ ତାଙ୍କର ପଲ୍ଲା ମଧ୍ୟ ଯଦି ଆଜି ଦିନରେ ଦେଖାଯାଏ ଯଥେଷ୍ଟ ଭାରି ରହିଛି ପ୍ରଫୁଲ୍ଲ ମଲ୍ଲିକଙ୍କର ଏବଂ ସେ ଦୃଷ୍ଟିରୁ ଭବାନୀ ମହାପାତ୍ର କିଭଳି ଭାବେ ପ୍ରତିଦ୍ୱନ୍ଦିତା କରିବେ, ଯୁବ ନେତା ଯୁବ ଚେହେରା, ସେ ଦୃଷ୍ଟିରୁ ତା ଉପରେ ମଧ୍ୟ ଲକ୍ଷ୍ୟ ରହିବ। ଏବଂ ବଡ଼ମ୍ବା ଦେଖିବେ ବବି ମହାନ୍ତି, ଇଏ ବି ନୂଆ ଚେହେରା କଂଗ୍ରେସ ପାଇଁ ଏବଂ ମାନେ ଯଥେଷ୍ଟ ଲୋକ ସମ୍ପର୍କ କରିଛନ୍ତି ସମାଜସେବା କ୍ଷେତ୍ରରେ ସେଠି ଏବଂ ବିଭିନ୍ନ ମାନେ ପୂର୍ବରୁ ପଞ୍ଚାୟତ ନିର୍ବାଚନ ସମୟରେ ସେ ସାମ୍ନାକୁ ଆସିଥିଲେ ଏବଂ କଂଗ୍ରେସ ପାଇଁ ସେଠି ଅନେକ କିଛି କାମ ବି ସେ କରିଛନ୍ତି ଜଣେ ଏବଂ ଯୁବ ଚେହେରା ନୂଆ ମୁହଁ, ସେ ଦୃଷ୍ଟିରୁ ବବି ମହାନ୍ତି ମଧ୍ୟ ପ୍ରତିଦ୍ୱନ୍ଦିତା କରିବେ, ଯେଉଁଠିକି ଦେବୀ ମିଶ୍ର ରହୁଛନ୍ତି ବିଜୁ ଜନତା ଦଳର ଜଣେ ଭେଟରାନ ନେତା ଏବଂ ପୂର୍ବତନ ମନ୍ତ୍ରୀ, ସେ ବି ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ଏବଂ ବଡ଼ମ୍ବା ଆସନଟି ମଧ୍ୟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ପାଇଁ। ପାରାଦୀପ କଥା ଦେଖିବେ ଅରିନ୍ଦମ ସର୍କେଲ ବା ବାପି ସର୍କେଲ ରହିଛନ୍ତି। ଗତଥର ଖୁବ୍ ଅଳ୍ପ ଦିନ ପୂର୍ବରୁ ତାଙ୍କୁ ଦଳ ଟିକେଟ୍ ଦେଇଥିଲା ଏବଂ ସେଇଥିରେ ମଧ୍ୟ ସେ ଦାମୋଦର ରାଉତଙ୍କ ସହିତ ତୀବ୍ର ପ୍ରତିଦ୍ୱନ୍ଦିତା କରିଥିଲେ। ସେ ଦୃଷ୍ଟିରୁ ବାପି ସର୍କେଲ ମଧ୍ୟ ଏଥର ଅନେକାଂଶରେ ଏ ନିର୍ବାଚନର ଫଳାଫଳକୁ ଯଥେଷ୍ଟ ପ୍ରଭାବିତ କରିବାର ସମ୍ଭାବନା ରହିଛି ଏବଂ ଲଢ଼େଇ ଅତ୍ୟନ୍ତ ରୋଚକ ହେବ। ଯେହେତୁ ସମ୍ବିତ ରାଉତରାୟ ଦାମୋଦର ବାବୁଙ୍କ ପୁଅ ସେଠୁ ଲଢ଼ୁଛନ୍ତି, ସେ ଦୃଷ୍ଟିରୁ ଏଠି ମଧ୍ୟ ବିଜେପି ବ୍ୟତିରେକ ଭାରତୀୟ ଜନତା ପାର୍ଟିକୁ ଛାଡ଼ିଦେଲେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତାର ବର୍ତ୍ତମାନଠୁ ସୂଚନା ମିଳୁଛି ବା ଗୋଟେ ଆଭାସ ମଧ୍ୟ ମିଳୁଛି। କାରଣ ଦାମୋଦର ନିଜେ ଲଢ଼ୁନାହାନ୍ତି, ତାଙ୍କର ପୁଅ ଲଢ଼ୁଛନ୍ତି। ଦାମୋଦର ଭାରତୀୟ ଜନତା ପାର୍ଟିରୁ ବାଲିକୁଦା ଏରସମାରୁ ଲଢ଼ୁଛନ୍ତି। ତେଣୁ ପୁଅ ସମ୍ବିତ ରାଉତରାୟଙ୍କ ଉପରେ ଦାମୋଦରଙ୍କ ସମର୍ଥକମାନେ ଆସ୍ଥା ପ୍ରକଟ କରିବେ କି ନାହିଁ, ଦାମୋଦରଙ୍କର ଭୂମିକା ସେଠି କ'ଣ ହେବ, ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଯାହା ସମ୍ବିତ ରାଉତରାୟ ଭୋଟ ପାଇବେ ନା ବାପାଙ୍କର ସମର୍ଥନ ତାଙ୍କ ଆଡ଼କୁ ଯିବ, ଇଏ ବଡ଼ ପ୍ରଶ୍ନ ବା ମୁଖ୍ୟ ଚ୍ୟାଲେଞ୍ଜ ଗୁଡ଼ିକ ରହୁଛି ସମ୍ବିତ ରାଉତରାୟଙ୍କ ପାଇଁ। ଅନ୍ୟପଟରେ ବାପି ସର୍କେଲ ସେଠି ଜଣେ ପ୍ରତିଷ୍ଠିତ ଶ୍ରମିକ ନେତା ଏବଂ ଗତ ନିର୍ବାଚନରେ ଲଢ଼ିଥିଲେ, ଲୋକ ସମ୍ପର୍କ ବହୁତ ଭଲ ରଖିଛନ୍ତି, ସେ ଦୃଷ୍ଟିରୁ ସେଠି ମଧ୍ୟ ଗୋଟେ ଭଲ ଲଢ଼େଇ ବା ରୋଚକ ଲଢ଼େଇ ଦେଖିବାକୁ ମିଳିବ। ଆପଣ ଦେଖିବେ ଯଦି ପାରାଦୀପରେ ପିପିଲିରେ ଯୁଧିଷ୍ଠିର ସାମନ୍ତରାୟଙ୍କୁ କଂଗ୍ରେସ ଟିକେଟ୍ ଦେଇଥିଲା, କିନ୍ତୁ ବର୍ତ୍ତମାନ ଯୁଧିଷ୍ଠିର ସାମନ୍ତରାୟ ସୁନିତା ମନା କରିଦେଇଛନ୍ତି ନିର୍ବାଚନ ଲଢ଼ିବେ ନାହିଁ। ତେଣୁ ପିପିଲିରେ କାହାକୁ ପ୍ରାର୍ଥୀ ଦେବ କଂଗ୍ରେସ, ସିଏ ମଧ୍ୟ ଚିନ୍ତାଜନକ ବିଷୟ କଂଗ୍ରେସ ପାଇଁ ହେଇପାରେ ଯେ ଶେଷ ସମୟରେ କାହାକୁ ମନେଇକି ପ୍ରାର୍ଥୀ କରିବ। କାରଣ ଆପଣ ଜାଣିଛନ୍ତି ପ୍ରଦୀପ ମହାରଥୀ ସେଠୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଯୁଧିଷ୍ଠିର ସାମନ୍ତରାୟ। ତେଣୁ ଯେହେତୁ ଯୁଧିଷ୍ଠିର ସାମନ୍ତରାୟ ଓହରି ଯାଉଛନ୍ତି ଏବଂ ପୂର୍ବରୁ ଯିଏ କଂଗ୍ରେସର ଯୁବ ନେତା ସେଠି ଥିଲେ ଆଶ୍ରିତ ପଟ୍ଟନାୟକ, ସିଏ ଏଥର ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ ଦେବ, ହୁଏତ ନିଶିକାନ୍ତ ମିଶ୍ର ଜଣେ ଆଶାୟୀ ମଧ୍ୟ ରହିଥିଲେ ଏବଂ ଆଉ ଜଣେ ଦୁଇ ଜଣ ଆଶାୟୀ ମଧ୍ୟ ରହିଛନ୍ତି, ହୁଏତ ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିପାରେ। ତେଣୁ କଂଗ୍ରେସର ପୁଣି କିଏ ପ୍ରାର୍ଥୀ ହେବ ପିପିଲିରେ ତା ଉପରେ ନିର୍ଭର କରୁଛି। ଏବଂ ବେଗୁନିଆ ଯେମିତି ପିପିଲିରେ ଦେଖିଲେ ଯେ ଯୁଧିଷ୍ଠିର ସାମନ୍ତରାୟ ବର୍ତ୍ତମାନ ଲଢ଼ିବାକୁ ଅନିଚ୍ଛୁକ, ଟିକେଟ୍ ପାଇଲା ପରେ ବି ମନା କରୁଛନ୍ତି। ବେଗୁନିଆରେ ସକାଳେ ଯେଉଁ ଲିଷ୍ଟଟି ଆସିଲା ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଜାନକୀ ବାବୁଙ୍କର ପୁଅ ନିର୍ବାଚନ ଲଢ଼ିବେ ବୋଲି, କିନ୍ତୁ ହଠାତ୍ ସନ୍ଧ୍ୟାରେ ଆଉ ଗୋଟେ ତାଲିକା ଆସିଲା ଯେ ପ୍ରଦୀପ ସାହୁ ସେଠି ନିର୍ବାଚନ ଲଢ଼ିବେ। ତେଣୁ ଇଏ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କର ନିର୍ବାଚନ ମଇଦାନକୁ ଆସିବା ନ ଆସିବା ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ତିଆରି କରିଛି। ଆପଣଙ୍କ ମନେ ଥିବ ସୁନିତା, ଯେତେବେଳେ ପ୍ରଥମେ ସେ ନିର୍ବାଚନ ଲଢ଼ିବା ପାଇଁ ମନ ବଳେଇଥିଲେ ଏବଂ ଗଣମାଧ୍ୟମକୁ କହିଥିଲେ ଯେ ମୁଁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛି, ଲୋକ ସମ୍ପର୍କ ରଖୁଛି, ଜାନକୀ ବାବୁଙ୍କର ସ୍ଥାନ ସିଏ, ଜାନକୀ ବାବୁଙ୍କୁ ବହୁତ ଲୋକ ଭଲ ପାଆନ୍ତି, ସେ ଦୃଷ୍ଟିରୁ ଆଶା କରୁଥିଲେ ଯେ ତାଙ୍କର ପୁଅ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ହେଇକି ସେ ପୁଣି ନିର୍ବାଚନକୁ ଆସିବେ ବୋଲି ବା ମଇଦାନକୁ ଓହ୍ଲେଇବେ ବୋଲି। କିନ୍ତୁ କାହିଁକି ସେ ମନା କଲେ, ଯାହା ପରବର୍ତ୍ତୀ ସମୟରେ ଚର୍ଚ୍ଚା ହେଲା, ବୋଧହୁଏ ତାଙ୍କ ପରିବାର ଚାହିଁଲା ନାହିଁ ସେ ନିର୍ବାଚନ ଲଢ଼ିବା ପାଇଁ, ସେ ଦୃଷ୍ଟିରୁ ସେ ମନା କଲେ। ଏବଂ ପରବର୍ତ୍ତୀ ସମୟରେ ପୁଣି ତାଙ୍କ ନାଁ କେମିତି ଘୋଷଣା ହେଲା ସେ ବି ଆଶ୍ଚର୍ଯ୍ୟର କଥା, ଯଦି ସେ ମନା କରିଥିଲେ ତାଙ୍କ ନାଁକୁ କିଏ ଘୋଷଣା କଲା, AICC କିଭଳି ଅନୁମୋଦନ କଲା। ଏବଂ ଆଜି ବର୍ତ୍ତମାନ ଦେଖିବେ ଯେ ସକାଳେ ଘୋଷଣା ଆଉ ସନ୍ଧ୍ୟାରେ ନାଁ, ଅର୍ଥାତ୍ ସନ୍ଧ୍ୟାରେ ପୁଣି ପରିବର୍ତ୍ତନ ହେଇଗଲା। ତେଣୁ ପୃଥ୍ୱୀବଲ୍ଲଭଙ୍କର ନାଁ କାହିଁକି ଆସୁଛି, କାହିଁକି ଯାଉଛି, କାହା ଚାପରେ ସେ ଆସୁଛନ୍ତି ନା କାହା ଚାପରେ ସେ ପୁଣି ତାଲିକାରୁ କଟି ଯାଉଛନ୍ତି, ଇଏ ଗୋଟେ ବଡ଼ ମାନେ ଚର୍ଚ୍ଚାର ଖୋରାକ ଯୋଗାଇଛି ରାଜନୈତିକ ସମୀକ୍ଷକମାନଙ୍କୁ ଯେ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଆଣୁଛି କିଏ, ପୁଣି ନାଁ କାଟୁଛି କିଏ, ସେ ନିଜ ଇଚ୍ଛାରେ ଛାଡ଼ି ଦେଉଛନ୍ତି, ନିଜ ଇଚ୍ଛାରେ ଆସୁଛନ୍ତି ନା ଏଥିରେ ଆହୁରି କିଛି ବାହ୍ୟ ଚାପ ତାଙ୍କ ଉପରେ ରହିଛି ପରିବାର ଭିତରୁ ବା ଯେଉଁମାନେ ତାଙ୍କର ସମ୍ପର୍କୀୟ ଅଛନ୍ତି ସେମାନଙ୍କର କିଛି ଚାପର ବଶବର୍ତ୍ତୀ ହେଇକି ସେ ଆସିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ପୁଣି ଚାପରେ ଡରିକି ନିର୍ବାଚନ ଲଢ଼ିବାକୁ ମଧ୍ୟ ମନା କରିଦେଉଛନ୍ତି।
ତ ସମ୍ବଲପୁର ଆସନ କଥା ଯଦି ଆମେ ଦେଖିବା ଦୁର୍ଗା ମାଧବ, ଯେଭଳି ସମ୍ବଲପୁର ବିଧାନସଭା ଆସନ ପାଇଁ ଭୀମସାର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ ପ୍ରାର୍ଥୀ ହୋଇଛନ୍ତି, ତ ଭୀମସାର ନିର୍ଦ୍ଦେଶକ ଥିବା ସମୟରେ ସେ ବେଶ ଲୋକପ୍ରିୟ ହୋଇଥିଲେ ଏବଂ ବିବାଦକୁ ନେଇ ମଧ୍ୟ ଚର୍ଚ୍ଚାକୁ ଆସି ଯାଇଥିଲେ।
ସୁନିତା।
ତ ନିର୍ବାଚନ ଉପରେ କ'ଣ ପ୍ରଭାବ ପଡ଼ିବ ବା ଲୋକଙ୍କର ସମ୍ବଲପୁର ବାସିନ୍ଦା କେତେ ଦୂର ତାଙ୍କୁ ସମର୍ଥନ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ।
ସୁନିତା, ଅଶ୍ୱିନୀ ପୂଜାରୀ ଯେମିତି ଆପଣ କହିଲେ ଯେ ଗୋଟେ ବିବାଦୀୟ ହୋଇ ପଡ଼ିଲେ ଲୁଣ ଚିକିତ୍ସାକୁ ନେଇକି, ଆପଣଙ୍କର ମନେ ଥିବ, ଏବଂ ଯେଉଁଥିପାଇଁ କି ସେ ଚାକିରି ମଧ୍ୟ ପରେ ଛାଡ଼ିଦେଲେ, ତାଙ୍କୁ ନେଇକି ଗୋଟେ ସମ୍ବଲପୁର ଭିତରେ ଗୋଟେ ବଡ଼ ବିବାଦ ମଧ୍ୟ ତିଆରି ହେଲା ଯେ ଲୁଣକୁ ନେଇକି କିଭଳି ଜଣେ ଡାକ୍ତର ଚିକିତ୍ସା କରୁଛନ୍ତି। ବିବାଦରୁ ଆସିଥିବା ଡକ୍ଟର ପୂଜାରୀ ଯଦିଓ ତାଙ୍କର ଲୋକପ୍ରିୟତା ସେ ଅଞ୍ଚଳରେ ରହିଛି, କିଛି ଲୋକ ତାଙ୍କୁ ସମର୍ଥନ ମଧ୍ୟ କରନ୍ତି, ଯେହେତୁ ସେ କଂଗ୍ରେସରେ ଯୋଗ ଦେଲେ ଏବଂ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୁଁ ଏଠି କହି ରଖେ ସୁନିତା, ୟା ପୂର୍ବରୁ ଅଶ୍ୱିନୀ ଗୁରୁଙ୍କୁ ସେଠି ଟିକେଟ୍ ଦିଆଯାଇଥିଲା ଏବଂ ସେ ଟିକେଟ୍ଟି ପରିବର୍ତ୍ତନ କରାଯାଇକି ଅଶ୍ୱିନୀ ପୂଜାରୀଙ୍କୁ ଦିଆଯାଇଛି। ତେଣୁ ଏ ପରିବର୍ତ୍ତନ ପଛରେ କ'ଣ ରହସ୍ୟ ତାହା କଂଗ୍ରେସକୁ ଜଣାଥିବ। ଯେମିତି ଆପଣ କହିଲେ ଯେ ବିବାଦୀୟ ଯେହେତୁ ସେ ହେଇଥିଲେ, ସେ ବିବାଦୀୟ ହେଇଥିଲେ ତାଙ୍କର ଯେତେବେଳେ ସେ ଦାୟିତ୍ୱରେ ସେଠି ଥିଲେ, ଭୀମସାରର ନିର୍ଦ୍ଦେଶକ ଯେତେବେଳେ ଥିଲେ। ତେଣୁ ଆଜି ହୁଏତ ସେ ବିବାଦ ତାଙ୍କ ପାଇଁ କିଛି ପ୍ରଭାବ ପକାଇପାରେ ବା ନ ପକାଇପାରେ, କିନ୍ତୁ କଂଗ୍ରେସରେ ନୂଆ ମୁହଁ ହିସାବରେ ସେ ନିର୍ବାଚନ ଲଢ଼ିବେ ଏବଂ କଂଗ୍ରେସରେ ତାଙ୍କର ରାଜନୈତିକ କ୍ୟାରିୟର ସେ ଆରମ୍ଭ କରୁଛନ୍ତି ଏବଂ ତାଙ୍କର ଡେବ୍ୟୁ କରୁଛନ୍ତି ସେ କଂଗ୍ରେସରୁ, ଦାଟୁ କି ସମ୍ବଲପୁରରୁ। ତେଣୁ ହୁଏତ ସିଏ ବି ଲଢ଼ୁଛନ୍ତି ଜଣେ ଡାକ୍ତର ଏବଂ ତାଙ୍କ ବିରୁଦ୍ଧରେ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳ ଯେ ବର୍ତ୍ତମାନ ବିଧାୟକ ରହିଛନ୍ତି। ତେଣୁ ଦୁଇ ଡାକ୍ତରଙ୍କ ଭିତରେ ଗୋଟେ ଲଢ଼େଇ ଦେଖିବାକୁ ମିଳିପାରେ ସମ୍ବଲପୁର କ୍ଷେତ୍ରରେ। ସୁନିତା,
ତ ପ୍ରାର୍ଥୀ ତାଲିକାକୁ ନେଇ ଦୁର୍ଗା ମାଧବ ଯେତେବେଳେ ଚର୍ଚ୍ଚା ହୁଏ, ସବୁ ଦଳ ପକ୍ଷରୁ ଗୋଟେ ରେସ୍ପନ୍ସ ଆସେ କି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ହିଁ ଅଗ୍ରାଧିକାର ଦିଆଯିବ ଏବଂ ତାଙ୍କୁ ହିଁ ପ୍ରାର୍ଥୀ କରାଯିବ। କିନ୍ତୁ ଯଦି କଂଗ୍ରେସ କଥା କହିବା, ଅସନ୍ତୋଷ ହେଉ ପ୍ରାର୍ଥୀ ତାଲିକାକୁ ନେଇ ବା ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ପରିବର୍ତ୍ତନ ହେଉ ବା ଯେଭଳି ଭାବେ ନିଜେ ପ୍ରାର୍ଥୀ ହିଁ ମନା କରିଦେଉଛନ୍ତି ନିର୍ବାଚନ ଲଢ଼ିବାକୁ, ଏସବୁ ଜିନିଷକୁ ନେଇ କ'ଣ ଆପଣ କହିବେ? ଯେଭଳି ଗତ 4 ଥର ହେଲା ବିଜେଡି ସରକାର ରହିଛି, କିନ୍ତୁ ପୂର୍ବରୁ ଦୀର୍ଘ ବର୍ଷ କଂଗ୍ରେସ କ୍ଷମତାରେ ଥିଲା, କିନ୍ତୁ ସରକାର ବିରୋଧୀ ହାୱା ତିଆରି କରିବାରେ ସଫଳ ହେଉନି, ତ କୋଉଠି ଅସୁବିଧା କୋଉଠି ରହୁଛି କଂଗ୍ରେସରେ ଆମେ କହିବା?
କଂଗ୍ରେସରେ ବ୍ୟାପକ ଭାବରେ ଯେତେବେଳେ ଦେଖିବେ ଯେଉଁ ମାନେ ସଭାପତି ପରିବର୍ତ୍ତନ ହେଉଛନ୍ତି, ଜଣେ ମଙ୍ଗ ସମ୍ଭାଳୁଛନ୍ତି, ନିର୍ବାଚନ ପୂର୍ବରୁ ତାଙ୍କୁ ପରିବର୍ତ୍ତନ କରାଯାଉଛି, ଏଇଟା ସବୁଠୁ ବଡ଼ ବିଡ଼ମ୍ବନା ହେଇଛି କଂଗ୍ରେସ ପାଇଁ, ଯେଉଁଥିପାଇଁ କି କଂଗ୍ରେସ ଚାରି ଚାରି ଥର କ୍ଷମତାରୁ ଯାଇଛି। ତେଣୁ କାହା ଉପରେ କଂଗ୍ରେସ ଭରସା କରିବ, କିଏ ନେତୃତ୍ୱ ନେବ? ତେଣୁ ନେତୃତ୍ୱ ଦେବା ଲୋକଙ୍କର ଅଭାବ ନାହିଁ କଂଗ୍ରେସରେ, କିନ୍ତୁ ନେତୃତ୍ୱ ନେବା ଲୋକଙ୍କର ଅଭାବ ପରିଲକ୍ଷିତ ହେଉଛି, ଯେଉଁଥିପାଇଁ କି ଫଳାଫଳକୁ ପ୍ରଭାବିତ କରୁଛି। ଯେମିତି ଆପଣ କହିଲେ ଯେ ବିଭିନ୍ନ ନିର୍ବାଚନରେ ଦଳ ଏକାଠି ହେଇକି ଲଢ଼ୁନାହିଁ, ପରସ୍ପର ବିରୋଧରେ ଲଢ଼ୁଛନ୍ତି। ଗୋଟିଏ ନିର୍ବାଚନ ମଣ୍ଡଳୀର ଜଣେ ନେତା ଆଉ ଗୋଟିଏ ପାଖ ବା ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ମାନେ କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇବାକୁ ଏ କଂଗ୍ରେସ ପ୍ରାର୍ଥୀ ଚେଷ୍ଟା କରୁଛନ୍ତି। ସେଇଥିପାଇଁ କି 2009 ଏବଂ 14ରେ ଆପଣ ଦେଖିବେ ବ୍ୟାପକ ଭାବରେ କଂଗ୍ରେସର ପରାଜୟର ମୁଖ୍ୟ କାରଣ ହେଲା କଂଗ୍ରେସ ହିଁ କଂଗ୍ରେସର ବଡ଼ ଶତ୍ରୁ। ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଯେତିକି କ୍ଷତି ନ ପହଞ୍ଚେଇଛନ୍ତି, କଂଗ୍ରେସ ଦଳ ନିଜେ ନିଜର ସେତିକି କ୍ଷତି କରିଛି ବା ତାଠୁ ଅଧିକ ମଧ୍ୟ କ୍ଷତି ସାଧନ କରିଛି। ଘସିପୁରାରୁ ଏଥର ନିର୍ବାଚନ ଲଢ଼ୁଛନ୍ତି ନିରଞ୍ଜନ ପଟ୍ଟନାୟକ। ବହୁ ବର୍ଷ ପରେ ସନିତା, ନିରଞ୍ଜନ ପଟ୍ଟନାୟକ ନିର୍ବାଚନ ଲଢ଼ୁଛନ୍ତି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ। ଅର୍ଥାତ୍ ନିରଞ୍ଜନ ବାବୁ କୁହନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ କୁହନ୍ତୁ, ତାଙ୍କର ପୁରା ପରିବାରର ନିର୍ବାଚନ ମଣ୍ଡଳୀ ହେଉଛି ଘସିପୁରା ଏବଂ ସେଇ ନିର୍ବାଚନ ମଣ୍ଡଳୀରୁ ବହୁ ବର୍ଷ ପରେ ନିରଞ୍ଜନ ପଟ୍ଟନାୟକ ଲଢ଼ୁଛନ୍ତି। ଇଏ ଗୋଟେ ମାନେ ଭଲ ଖବର କଂଗ୍ରେସ ପାଇଁ ଯେ କଂଗ୍ରେସର ସଭାପତି ଶେଷରେ ନିଜ ଆସନରୁ ପୁଣି ଥରେ ଲଢ଼ିବା ପାଇଁ ବା ନିଜ ପୁରୁଣା ଜାଗାରୁ ଲଢ଼ିବା ପାଇଁ ମନ ବନେଇଛନ୍ତି ଏବଂ ଦୁଇଟି ଆସନରୁ ଯଦିଓ ସେ ଲଢ଼ୁଛନ୍ତି, କିନ୍ତୁ ଘସିପୁରା ଉପରେ ସମସ୍ତଙ୍କ ନଜର ଏଇଥିପାଇଁ ରହିବ। ଆପଣ ଜାଣିଛନ୍ତି ଯେ ଘସିପୁରାରେ ବିଜୁ ଜନତା ଦଳ ପ୍ରଭାବଶାଳୀ ନେତା ବଦ୍ରି ପାତ୍ର, ଯିଏକି କ୍ରମାଗତ ଭାବେ ଜିତି ଆସୁଛନ୍ତି ଏବଂ ବଦ୍ରି ମଧ୍ୟ ଦେଖିବେ ନିଜର ଲୋକପ୍ରିୟତା ଯାହା ପ୍ରଥମେ ଥିଲା, ଧୀରେ ଧୀରେ ସେ ଲୋକପ୍ରିୟତା ତାଙ୍କର କ୍ଷୁଣ୍ଣ ହେଇଛି। ତାଙ୍କ ପୁଅଙ୍କୁ ମଧ୍ୟ ଦେଖିବେ ନିକଟରେ ପୋଲିସ ଗିରଫ କରିଥିଲା, ବହୁ ସମୟ ଧରି ଜେଲରେ ମଧ୍ୟ ରଖିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ପାରିବାରିକ ରାଜନୀତିକୁ ପ୍ରଭାବ ଅନୁଭୂତ ହେଇଛି ଏବଂ ବିଜୁ ଜନତା ଦଳ ଭିତରେ ନୁହେଁ, ବାହାରେ ମଧ୍ୟ ଏ ପ୍ରକାର ନିର୍ବାଚନ ମଣ୍ଡଳୀରେ ଗୋଟେ ଚାପା ଗୁଞ୍ଜରଣ ମଧ୍ୟ ବଦ୍ରିଙ୍କ ବିରୋଧରେ ଚାଲିଛି। ଆଉ ସେତିକି ବେଳେ ନିରଞ୍ଜନ ପଟ୍ଟନାୟକ ଚେଷ୍ଟା କରିଛନ୍ତି ତାର ଫାଇଦା ନେବା ପାଇଁ ବା ତାକୁ ଏନକାଶ କରିବା ପାଇଁ ନିଜ ସପକ୍ଷରେ, ଯେଉଁଥିପାଇଁ କି ପୁଣି ଥରେ ଘସିପୁରାରୁ ନିର୍ବାଚନ ଲଢ଼ିବା ପାଇଁ ମନ ବଳେଇଛନ୍ତି ନିରଞ୍ଜନ ପଟ୍ଟନାୟକ। ତେଣୁ ସନିତା, ଗୋଟେ ରୋଚକ ଲଢ଼େଇ ଏଠି ଦେଖିବାକୁ ମିଳିପାରେ। ଏ ଯେଉଁ ପ୍ରାର୍ଥୀ ତାଲିକା ସନ୍ଧ୍ୟାରେ ବାହାରିଛି, ଦେଖିବେ ଘସିପୁରାରୁ ନିରଞ୍ଜନ ପଟ୍ଟନାୟକ ଲଢ଼ୁଛନ୍ତି, ଅର୍ଥାତ୍ ପିସିସି ସଭାପତି ଆଉ ବଦ୍ରି ପାତ୍ରଙ୍କ ଭିତରେ ସିଧା ଲଢ଼େଇ ହେବ। ଏବଂ ବିଜେପିର ଯିଏ ସେଠି ପ୍ରାର୍ଥୀ ଅଛନ୍ତି, ସନିତା, ମୁଁ କହି ରଖେ, ପୃଥ୍ୱୀରାଜ କଁର, ସେ ମାନେ ଗତଥର କଂଗ୍ରେସରୁ ପ୍ରାର୍ଥୀ ଥିଲେ ଏବଂ ତାଙ୍କର ଯେଉଁ ପ୍ରକାର ସ୍ଥିତି ରହିଲା, ମାନେ ଡିପୋଜିଟ୍ ମଧ୍ୟ ରଖିବାକୁ ସମର୍ଥ ହେଇନଥିଲେ ଏବଂ ଆଜି ମଧ୍ୟ ଦେଖିବା, ଆଜି ଦିନରେ ମଧ୍ୟ ସେ ଲଢ଼େଇରେ ବହୁ ପଛରେ ରହିଛନ୍ତି। ଅର୍ଥାତ୍ ସିଧା ଲଢ଼େଇ ଏଠି ଦେଖିବେ କଂଗ୍ରେସର ନିରଞ୍ଜନ ପଟ୍ଟନାୟକ ଏବଂ ବଦ୍ରି ପାତ୍ରଙ୍କ ଭିତରେ ହେବ, ଏ ପ୍ରକାର ସମସ୍ତ ସୂଚନା ମଧ୍ୟ ରହିଛି।
ନିଶ୍ଚିତ, ଯେମିତି ଆପଣ କହିଲେ ଘସିପୁରାରେ ଗୋଟେ କଡ଼ା ଟକ୍କର ଆମେ ଦେଖିପାରିବା, ଅନୁମାନ କରିପାରିବା ଯେ ଏଠି କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ। ଅନ୍ୟ ଆସନ କଥା ଯଦି କହିବା, କେଉଁଠି ରୋଚକ ଲଢ଼େଇ ହୋଇପାରେ ଆପଣଙ୍କ ମତରେ?
ଆପଣ ଦେଖିବେ କଟକ ଚୌଦ୍ୱାର ଆସନରେ ଜଗଦୀଶ ମହାନ୍ତିଙ୍କୁ ଦିଆଯାଇଛି। ଜଗଦୀଶ ମହାନ୍ତି ରାଜସ୍ଥାନ କ୍ୟାଡରର ଆଇଏଏସ୍ ଅଫିସର ଜଣେ ଏବଂ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ସେ ଅଫିସର ଏବଂ ସିଏ ପ୍ରଥମ ଥର ପାଇଁ ଦେଖୁଛନ୍ତି ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି ଏବଂ ତାଙ୍କ ଘର ମଧ୍ୟ, ନିଜସ୍ୱ ଘର ମଧ୍ୟ କଟକରେ ରହିଛି ଏବଂ ସିଏ କଟକ ଚୌଦ୍ୱାରରୁ ପ୍ରାର୍ଥୀ ହେଉଛନ୍ତି। କଟକ ଚୌଦ୍ୱାରରେ ଏଥର ଏଇଭଳି ଭାବରେ ଗୋଟେ ରହିବ ଯେ ବିଜୁ, ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିରୁ ଭେଟରାନ ଲିଡର ଅଛନ୍ତି ନୟନ କିଶୋର ମହାନ୍ତି, କଟକ ଚୌଦ୍ୱାରରେ ଅଛନ୍ତି। ବିଜୁ ଜନତା ଦଳରୁ ଏଥର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ, ପରହାପ୍ସ ସିଏ ହେଉଛନ୍ତି ସବୁଠୁ ୟଙ୍ଗେଷ୍ଟ କ୍ୟାଣ୍ଡିଡେଟ୍ ଯଦି ଦେଖାଯାଏ ଯେତିକି କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇଛି ତିନୋଟି ପ୍ରମୁଖ ରାଜନୈତିକ ଦଳରୁ, ଏବଂ ପ୍ରଭାତ ବିଶ୍ୱାଳଙ୍କ ପରିବର୍ତ୍ତେ ତାଙ୍କ ପୁଅ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଜଗଦୀଶ ମହାନ୍ତି ହେଉଛନ୍ତି, ମୁଁ ଯେମିତି କହିଲି, ରାଜସ୍ଥାନ କ୍ୟାଡରର ଆଇଏଏସ୍ ଅଫିସର, ଯିଏକି ରିଟାୟାର୍ଡ କରିଛନ୍ତି ଚାକିରିରୁ, କିଛି ଦିନ ପୂର୍ବରୁ ଅବସର ନେଇଥିଲେ ଏବଂ ରାଜନୀତିକୁ ଆସିଥିଲେ। ରାହୁଲ ଗାନ୍ଧୀଙ୍କ ଏକ ସଭାରେ ସେ ଯୋଗ ଦେଇଥିଲେ ଏବଂ ଯୋଗ ଦେବା ପରେ ତାଙ୍କୁ ଏ ଆସନଟି ଦିଆଯାଇଛି ନିର୍ବାଚନ ଲଢ଼ିବା ପାଇଁ। ତେଣୁ ଇଏ ମଧ୍ୟ ଏଠି ଗୋଟେ ରୋଚକ ଲଢ଼େଇ ଦେଖିବାକୁ ମିଳିବ, କାରଣ ଦୁଇ ଜଣ ଭେଟରାନ, ଜଣେ ଭାରତୀୟ ଜନତା ପାର୍ଟିର ଏବଂ ଜଣେ ମାନେ ରିଟାୟାର୍ଡ ବ୍ୟୁରୋକ୍ରାଟ୍ ବା ବରିଷ୍ଠ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଏବଂ ଜଣେ ନବାଗତ ଯୁବକ ପ୍ରଭାତ ବିଶ୍ୱାଳଙ୍କର ପୁଅ ସୌଭିକ ବିଶ୍ୱାଳ। ତେଣୁ ଏଠି ଗୋଟେ ଲଢ଼େଇ ମଧ୍ୟ ଦେଖିବାକୁ ମିଳିବ। କଟକ ସଦରରେ ମଧ୍ୟ ଦେଖିବେ ଅଭିଷେକ ମହାନନ୍ଦଙ୍କୁ ଦିଆଯାଇଛି, ଯେଉଁଠି ଚନ୍ଦ୍ରସାରଥୀ ବେହେରା ଯିଏକି ମନ୍ତ୍ରୀ ଅଛନ୍ତି, ବିଜୁ ଜନତା ଦଳ ତରଫରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଠି ଆପଣ ଦେଖିବେ ଅଭିଷେକ ମହାନନ୍ଦ ଜଣେ ଯୁବ ଚେହେରା, ନୂଆ ଚେହେରା, ଯିଏକି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ ତାଙ୍କର ଯେଉଁଟା ନିର୍ବାଚନ ମଣ୍ଡଳୀ ଯେଉଁଥିପାଇଁ କି ସେ ମାନେ କସରତ କରିଥିଲେ, ଲୋଇସିଂହାରେ ତାଙ୍କୁ ନ ଦେଇକି ଏଠି କଂଗ୍ରେସ ପ୍ରାର୍ଥୀ କରିଛି। ଏଠି ରତ୍ନାକର ବେହେରା ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା ପ୍ରାର୍ଥୀ, ତାଙ୍କୁ ପରିବର୍ତ୍ତନ କରାଯାଇକି ଅଭିଷେକ ମହାନନ୍ଦଙ୍କୁ ଦିଆଯାଇଛି। ତେଣୁ ଏଠି କିଭଳି ଭାବରେ ଲଢ଼େଇ ହେବ ଅନେକ କିଛି ନିର୍ଭର କରୁଛି ଏଠି ଅଭିଷେକ ମହାନନ୍ଦ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ବିଷୟରେ। ଜୟଦେବ ସଂରକ୍ଷିତରେ ଆପଣ ଦେଖୁଛନ୍ତି ସୁକାନ୍ତ ତିଆଡ଼ି ଭୋଇଙ୍କୁ ଦିଆଯାଇଛି ଏବଂ ଜୟଦେବରୁ ବିଜୁ ଜନତା ଦଳରୁ ଲଢ଼ୁଛନ୍ତି ଅରବିନ୍ଦ ଢାଲି, ପୂର୍ବତନ ମନ୍ତ୍ରୀ ମଧ୍ୟ। ଗତଥର ତାଙ୍କ ଟିକେଟ୍ କଟିଥିଲା, ଶଶି ବେହେରାଙ୍କୁ ମିଳିଥିଲା, ତା ପୂର୍ବଥର ତାଙ୍କୁ ଦିଆଯାଇଥିଲା, ଶଶି ବେହେରାଙ୍କୁ ଟିକେଟ୍ କଟାଯାଇଥିଲା। ତେଣୁ ସେହି କ୍ରମରେ ଅରବିନ୍ଦ ଢାଲି ଏବଂ ସୁକାନ୍ତ ଭୋଇଙ୍କ ଭିତରେ ଗୋଟେ ବଡ଼ ପ୍ରତିଦ୍ୱନ୍ଦିତା ଜୟଦେବର ଆଶା କରାଯାଇପାରେ ଏବଂ ଏଠି ଭାରତୀୟ ଜନତା ପାର୍ଟି ସେଭଳି ଆଖିଦୃଶିଆ ସ୍ଥିତିରେ ନ ରହିପାରେ। ଆଉ ଭୁବନେଶ୍ୱର ସେଣ୍ଟ୍ରାଲରେ ଆପଣ ଦେଖିବେ ରାଜୀବ ପଟ୍ଟନାୟକଙ୍କୁ ଦିଆଯାଇଛି, ଜଣେ ନୂଆ ମୁହଁ କଂଗ୍ରେସର। କିନ୍ତୁ କିଭଳି ଭାବରେ ସିଏ ଏଠି ମୁକାବିଲା କରିବେ, କାରଣ ସନିତା ଆପଣ ଜାଣନ୍ତି ଯେ ଭୁବନେଶ୍ୱରରେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୟନୀୟ ବା ବିପନ୍ନ। ବହୁ ବର୍ଷ ଧରି ଭୁବନେଶ୍ୱରରୁ କଂଗ୍ରେସର ବିଧାୟକ ବା ସାଂସଦ ହିସାବରେ କେହି ନିର୍ବାଚିତ ହୋଇପାରୁନାହାନ୍ତି। ତେଣୁ ଏଠି ନୂଆ ମୁହଁ ଦେବା ଏକ ସ୍ୱାଭାବିକ କଥା।
ଏବଂ ଭୁବନେଶ୍ୱର ନର୍ଥରେ ବି ନୂଆ ମୁହଁ ଦିଆଯାଇଛି, ମାନେ ଇତିଶ ପ୍ରଧାନ, ଛାତ୍ର ନେତା କଂଗ୍ରେସର ଯିଏ ଅଛନ୍ତି, ତାଙ୍କୁ ଦିଆଯାଇଛି। ଇତିଶ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ନିଜକୁ ଉପସ୍ଥାପିତ କରିବାକୁ ଚେଷ୍ଟା କରିଛନ୍ତି। ତେଣୁ କଂଗ୍ରେସ ପାଇଁ ଆଉ କିଛି ବାଟ ନଥିଲା ସୋନିତା, ଭୁବନେଶ୍ୱରରେ ନୂଆ ମୁହଁ ନ ଦେଇ, କାରଣ ପୁରୁଣା ମୁହଁଙ୍କ ଉପରେ କଂଗ୍ରେସ ପ୍ରାର୍ଥୀଙ୍କର କୌଣସି ବିଶ୍ୱସନୀୟତା ଭୁବନେଶ୍ୱରର ଲୋକସଭା କ୍ଷେତ୍ରରେ ଆଟଲିଷ୍ଟ ନାହିଁ ବା ବିଧାନସଭା କ୍ଷେତ୍ର ଗୁଡ଼ିକରେ ନାହିଁ। ତେଣୁ ଇତିଶ ହୁଅନ୍ତୁ ବା ରାଜୀବ ପଟ୍ଟନାୟକ ହୁଅନ୍ତୁ, ନୂଆ ମୁହଁ ହେଲେ ମଧ୍ୟ କିଛି ଆଶା ସଞ୍ଚାର କରିପାରନ୍ତି ଦଳ ପାଇଁ। କିନ୍ତୁ ମୁଖ୍ୟତଃ ଯାହା ଲାଗୁଛି ବର୍ତ୍ତମାନ ସ୍ଥିତିରେ ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟି ଭିତରେ ଏଠି ପ୍ରତିଦ୍ୱନ୍ଦିତା ହେବ। ଆଉ ପ୍ରଦୀପ ସାହୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୋନିତା, ଏ ଆସନଟି ବେଗୁନିଆ। ଆପଣ ମୋତେ ପଚାରୁଥିଲେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ସକାଳେ ଥିଲେ, ସନ୍ଧ୍ୟାକୁ ପ୍ରଦୀପ ସାହୁ ଆସିଲେ। ପ୍ରଦୀପ ସାହୁଙ୍କର ପରିଚୟ ମଧ୍ୟ ସମସ୍ତେ ଜାଣନ୍ତି ଯେଉଁମାନେ, ଯେ ସିଏ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏକି ରାଜ୍ୟସଭା ସାଂସଦ ଅଛନ୍ତି ଏବଂ ଖଣ୍ଡପଡ଼ାରୁ ବିଧାନସଭା ଟିକେଟଟିକୁ ହାତେଇ ଦେଇଛନ୍ତି, ତାଙ୍କର ଜଣେ ଅତ୍ୟନ୍ତ ଅନୁଗତ, ଘନିଷ୍ଠ ବୋଲି କୁହାଯିବନି, ଅତ୍ୟନ୍ତ ଅନୁଗତ ସିଏ। ଆମ ଓଡ଼ିଶା ପାର୍ଟି ଯେତେବେଳେ କରିଥିଲେ ସେତେବେଳେ ମଧ୍ୟ ଏକ ପ୍ରମୁଖ ଭୂମିକା ପ୍ରଦୀପ ସାହୁ ନେଇଥିଲେ। ସିଏ ବି ମଧ୍ୟ ବେଗୁନିଆରୁ ଲଢ଼ିକି ପରାସ୍ତ ହୋଇଥିଲେ। ତେଣୁ ମୋଟାମୋଟି ଭାବରେ ନିଜ ଅନୁଗତଙ୍କୁ ସୌମ୍ୟବାବୁ ଚାହିଁଥିଲେ ବିଜୁ ଜନତା ଦଳରୁ ଟିକେଟ୍ ଦେବା ପାଇଁ, କିନ୍ତୁ ସେଥିରେ ସେ ସମର୍ଥ ହେଲେ ନାହିଁ। ତେଣୁ ଭାଇଙ୍କି କହିକି ହୁଏତ କଂଗ୍ରେସରୁ ଏ ଟିକେଟ୍ଟି ସେ କରିଥିବେ, ଯାହା ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ବିଚାର କରୁଛି ଯେ ସୌମ୍ୟବାବୁ ଯେହେତୁ ବେଗୁନିଆରୁ ସମର୍ଥ ହେଲେ ନାହିଁ ପ୍ରଦୀପ ସାହୁଙ୍କୁ ପ୍ରାର୍ଥୀ କରିବା ପାଇଁ, ତେଣୁ ଭାଇଙ୍କୁ ଅନୁରୋଧ କରିଥିବେ ଯେ ନିଜ ଅନୁଗତଙ୍କୁ କୋଉଠି ଗୋଟେ ଥଇଥାନ କରିବାକୁ ପଡ଼ିବ। ସେ ଦୃଷ୍ଟିରୁ ସେ ମଧ୍ୟ ତାଙ୍କୁ ଏଠି ଦେଇଛନ୍ତି। ତେଣୁ ପ୍ରଦୀପ ସାହୁ ଜଣେ ଅନୁଗତ, ସୌମ୍ୟବାବୁଙ୍କର ଜଣେ ଅନୁଗତ ହିସାବରେ ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ କଂଗ୍ରେସର ସମର୍ଥନ କ'ଣ ଅଛି ନ ଅଛି, କିନ୍ତୁ ବଡ଼ କଥା ହେଉଛି ବୋଲଗଡ଼ ବେଗୁନିଆ ଆପଣ ଜାଣିଛନ୍ତି ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କର ନିଜ ନିର୍ବାଚନ ମଣ୍ଡଳୀ ଏବଂ ଯେଉଁଠି ଯଥେଷ୍ଟ ଲୋକପ୍ରିୟତା ଥିଲା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର। କିନ୍ତୁ ଜାନକୀ ବଲ୍ଲଭଙ୍କ ପଟ୍ଟନାୟକଙ୍କ ଲୋକପ୍ରିୟତା ଯେ ସୌମ୍ୟବାବୁଙ୍କର ଏକାନ୍ତ ଅନୁଗତଙ୍କୁ ଯିବ ଏକଥା ମଧ୍ୟ ଗ୍ୟାରେଣ୍ଟି ଦେଇ କୁହାଯାଇପାରିବ ନାହିଁ। ଯଦି ଏଭଳି କିଛି ପରିସ୍ଥିତିରେ ଓଲଟପାଲଟ ହୁଏ, କଂଗ୍ରେସ ମାନେ ଲୋକ ସବୁ ଏକାଠି ହୁଅନ୍ତି, ତାହେଲେ କିଛି ଫଳାଫଳ ଭିନ୍ନ ହୋଇପାରେ। କିନ୍ତୁ ଏମିତି ବି ବିଶ୍ୱାସ କରାଯାଉ ନାହିଁ ଯେ ସୌମ୍ୟବାବୁଙ୍କ ଅନୁଗତକୁ କାହିଁକି କଂଗ୍ରେସ ଏଠି ଭୋଟ ଦେବ ବା କଂଗ୍ରେସର ଲୋକମାନେ ବା କଂଗ୍ରେସର କର୍ମୀମାନେ କାହିଁକି ଚାହିଁବେ। ଏବଂ ଚିଲିକା ଆପଣ ଦେଖିବେ ଶେଷରେ ଯେଉଁ ଘୋଷଣା ହେଇଛି 9ଟି ବିଧାନସଭା ଭିତରେ ପ୍ରଦୀପ ସ୍ୱାଇଁଙ୍କୁ ଦିଆଯାଇଛି। ପ୍ରଦୀପ ସ୍ୱାଇଁ ମଧ୍ୟ ଜଣେ ନବାଗତ ଏବଂ ଚିଲିକାରେ ସେ ପ୍ରତିଦ୍ୱନ୍ଦିତା କରିବେ। ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ ଏବଂ ପ୍ରଶାନ୍ତ ଜଗଦେବ ରହିଛନ୍ତି ବିଜୁ ଜନତା ଦଳରୁ। ପ୍ରଶାନ୍ତ ଜଗଦେବ ପ୍ରଥମ ଥର ଚିଲିକାରେ ଲଢ଼ୁଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ପ୍ରଥମ ଥର ଚିଲିକାରେ ଲଢ଼ୁଛନ୍ତି, ସେଟା ତାଙ୍କର ପାରିବାରିକ ନିର୍ବାଚନ ମଣ୍ଡଳୀ, ଏବଂ ପ୍ରଦୀପ ସ୍ୱାଇଁ ନୂଆ କରି ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଏଠି ମଧ୍ୟ ସେ ପ୍ରକାର ଗୋଟିଏ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୁଏତ ହେଇପାରେ, ଏ ପ୍ରକାର ସମ୍ଭାବନା ମଧ୍ୟ ରହିଛି। ଆଉ ଶେଷରେ ସମ୍ବଲପୁର ଲୋକସଭା ସନିତା ଦେଖିବା ଆମେ, ଶରତ ପଟ୍ଟନାୟକଙ୍କୁ ଦିଆଯାଇଛି, ଯିଏକି ବଲାଙ୍ଗୀରରୁ କ୍ରମାଗତ ଭାବେ ହାରୁଛନ୍ତି, ତାଙ୍କୁ ଶେଷରେ ସ୍ଥାନ ପରିବର୍ତ୍ତନ କରାଯାଇଛି ଏବଂ ସମ୍ବଲପୁର ଦିଆଯାଇଛି।
ଆଜ୍ଞା।
ସମ୍ବଲପୁରରେ ଆପଣ ଭଲ ଭାବେ ଜାଣନ୍ତି ନୀତିଶ ଗଙ୍ଗଦେବ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ସିଏ ମଧ୍ୟ ନବାଗତ, ଏବଂ ବିଜୁ ଜନତା ଦଳ ବୋଧହୁଏ ସମ୍ବଲପୁର ଆସନରେ ଯଦି ଆପଣ ଦେଖିବେ ବର୍ତ୍ତମାନର ସ୍ଥିତିରେ ଯଥେଷ୍ଟ ଆଗରେ ରହିବ। ନବାଗତ ପ୍ରାର୍ଥୀ ନଳିନୀ ପ୍ରଧାନ ଥିଲେ ମଧ୍ୟ ବିଜୁ ଜନତା ଦଳର ଭୋଟ ସେୟାର ନିଶ୍ଚିତ ଭାବରେ ପ୍ରଭାବିତ ଏଇଥିପାଇଁ ହେବ ଯେ ଭାରତୀୟ ଜନତା ପାର୍ଟିର ଯିଏ ଟାଣୁଆ ନେତା ସମ୍ବଲପୁରର ଥିଲେ ସୁରେଶ ପୂଜାରୀ, ତାଙ୍କୁ ବଦଳାଇ ଦେଇକି ବରଗଡ଼ ଦିଆଯାଇଛି। ତେଣୁ ଭାରତୀୟ ଜନତା ପାର୍ଟି କ୍ଷତି ସହିପାରେ ଏଠି, ଏ ପ୍ରକାର ଆକଳନ ବର୍ତ୍ତମାନ ଠାରୁ କରାଯାଉଛି।
ଆଜ୍ଞା,
କଂଗ୍ରେସ ହୁଏତ କିଛି ରିଭାଇଭ୍ କରିପାରେ, ଯେହେତୁ ଶରତ ପଟ୍ଟନାୟକ ଜଣେ ଭେଟରାନ ଲିଡର, ସେ ଦୃଷ୍ଟିରୁ କିଛି କଂଗ୍ରେସର ଭୋଟକୁ ସେ ଏକାଠି କରିପାରନ୍ତି। କିନ୍ତୁ ବିଜୁ ଜନତା ଦଳ ନବାଗତ ହେଲେ ମଧ୍ୟ ନଳିନୀ ପ୍ରଧାନ ଆଜି ବି ଆଗରେ ରହିଛନ୍ତି। ସନିତା,
ନିଶ୍ଚିତ ଭାବେ। ସେମିତି କଟକ ଲୋକସଭା ଆସନ କଥା ଯଦି ଆମେ ଦେଖିବା ଦୁର୍ଗା ଦାସ, କଟକ ଲୋକସଭା ଆସନରୁ ପଞ୍ଚାନନ କାନୁନଗୋ ପ୍ରାର୍ଥୀ ହୋଇଛନ୍ତି, ତ କଟକରେ କେମିତି ଫାଇଟ୍ ହେବ ଆପଣଙ୍କ ମତରେ?
କଟକରେ ସନିତା ଯଦି ଦେଖିବେ ତିନି ଜଣ ଜ୍ଞାନୀ ବର୍ତ୍ତମାନ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି, ମାନେ ତିନି ଜଣ ଯାକ ଏଭଳି କିଭଳି ପ୍ରତିଦ୍ୱନ୍ଦିତା କରିବେ। ସବୁଠୁ ଇଣ୍ଟେଲେକ୍ଚୁଆଲ ଯଦି ଦେଖିବା ଆମେ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ, ତାହେଲେ କଟକ ସେଭଳି ଏକ ମାନେ ଜାଗା ଯେଉଁଠି ଗୋଟେ ଐତିହାସିକ ନିର୍ବାଚନ ମଣ୍ଡଳୀ ଏବଂ ସେଠି ତିନି ଜଣ ଯାକ ମାନେ ଯେଉଁମାନେ ପଲିଟିକାଲି ମୋର୍ ଇଣ୍ଟେଲେକ୍ଚୁଆଲ ବୋଲି କୁହାଯାଏ ସେମାନଙ୍କୁ, ମାନେ less politician than more intellectual, ସେ ତିନି ଜଣ ଯାକ ନିର୍ବାଚନ ଲଢ଼ୁଛନ୍ତି। ଆପଣ ଦେଖିବେ ଭର୍ତ୍ତୃହରି ମହତାବ ଜଣେ ବରିଷ୍ଠ ନେତା ବିଜୁ ଜନତା ଦଳର ଏବଂ ଜଣେ ଭଲ ସାଂସଦ ହିସାବରେ ବାରମ୍ବାର ମଧ୍ୟ ସେ ବିଭିନ୍ନ ଜାଗାରେ ସମ୍ମାନିତ ହୋଇଛନ୍ତି ଏବଂ କ୍ରମାଗତ ଭାବେ ନିର୍ବାଚନ ଜିତୁଛନ୍ତି ଏବଂ ଅଭିଭାଷଣ ରଖିବାରେ ଗୃହ ଭିତରେ ବୋଧହୁଏ ବିଜେଡ଼ିର ସବୁଠୁ ଆଗରେ ରହିବେ ଭର୍ତ୍ତୃହରି ମହତାବ। ସେଇଭଳି ତାଙ୍କ ସହିତ ରହିଛନ୍ତି ପ୍ରକାଶ ମିଶ୍ର ଭାରତୀୟ ଜନତା ପାର୍ଟିରୁ, ଯିଏକି ପୂର୍ବତନ ଓଡ଼ିଶାର ପୋଲିସ ଡିଜି ମଧ୍ୟ ଥିଲେ। ତେଣୁ ପ୍ରକାଶ ମିଶ୍ର ଜଣେ ସର୍ବଭାରତୀୟ ପୋଲିସ ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ହିସାବରେ ନିଜର କାର୍ଯ୍ୟକାଳ ପୂର୍ଣ୍ଣ କରିଛନ୍ତି ଏବଂ ତାପରେ ରାଜନୀତିକୁ ଲମ୍ଫ ପ୍ରଦାନ କରିଛନ୍ତି। ସେ ବି ଜଣେ ଇଣ୍ଟେଲେକ୍ଚୁଆଲ ହିସାବରେ ଜଣାଶୁଣା ଏବଂ ତାଙ୍କ ସହିତ ପଞ୍ଚାନନ କାନୁନଗୋ, ଅର୍ଥାତ୍ ପକ୍ଷେ ରାଜନୀତିରେ ଦେଖିବା ଯେ ପୂର୍ବରୁ ଅର୍ଥମନ୍ତ୍ରୀ ହିସାବରେ ସେ କାର୍ଯ୍ୟ କରିଛନ୍ତି, ଏକାଧିକବାର ବିଧାୟକ ମଧ୍ୟ ହୋଇଛନ୍ତି। ତେଣୁ ସିଏ ବି ଜଣେ ଜଣାଶୁଣା ରାଜନୀତିଜ୍ଞ କେବଳ ନୁହନ୍ତି, ଅର୍ଥନୀତି ବିଶାରଦ ମଧ୍ୟ। ତେଣୁ ସିଏ ବି ଜଣେ ଇଣ୍ଟେଲେକ୍ଚୁଆଲ। ତେଣୁ କଟକ ଲୋକସଭା ଆପଣ ଦେଖିବେ ତିନି ଇଣ୍ଟେଲେକ୍ଚୁଆଲଙ୍କ ଭିତରେ ବା ତିନି ଜ୍ଞାନୀ ନେତାଙ୍କ ଭିତରେ ସେଠି ଗୋଟେ ଫାଇଟ୍ ହେବ। ଦୁଇ ଜଣ ନେତା ମାନେ ଜ୍ଞାନୀ ନେତା ଭର୍ତ୍ତୃହରି ମହତାବ ଏବଂ ପଞ୍ଚାନନ କାନୁନଗୋ ଏବଂ ନବାଗତ ଭାବରେ ପ୍ରକାଶ ମିଶ୍ର। ତେଣୁ ଇଏ ବି ଗୋଟେ ରୋଚକ ଲଢ଼େଇ ହେଇପାରେ ଯେ କଟକବାସୀ ତିନି ଜ୍ଞାନୀଙ୍କ ଭିତରୁ କାହାକୁ ପସନ୍ଦ କରୁଛନ୍ତି।
ନିଶ୍ଚିତ ଭାବେ। ସେମିତି ଯାଜପୁର ଲୋକସଭା କଥା ଦେଖିବା, ଯାଜପୁର ଲୋକସଭା ଆସନ ପାଇଁ ମାନସ ଜେନାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି।
ଯାଜପୁରରେ ଦେଖିବେ, ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଧ୍ୟ ଯିଏ ହେଇଛନ୍ତି ଅମିୟ ମଲ୍ଲିକ, ସେ ପୂର୍ବରୁ କଂଗ୍ରେସର ବିଭିନ୍ନ ସମୟରେ ନିର୍ବାଚନ ଲଢ଼ିକି ହାରିଛନ୍ତି ଏବଂ ବିଜୁ ଜନତା ଦଳ ନୂଆ ପ୍ରାର୍ଥୀ କରିଛି, ଆପଣ ଜାଣିଛନ୍ତି ଶର୍ମିଷ୍ଠା ସେଠୀଙ୍କୁ ନୂଆ କରି ପ୍ରାର୍ଥୀ କରିଛି, ଯିଏକି ନିକଟରେ ମଧ୍ୟ ଅବସର ନେଇଛନ୍ତି, ଓଡ଼ିଶାର ପ୍ରଶାସନିକ ସେବାରୁ ମଧ୍ୟ ଅବସର ନେଇଛନ୍ତି, ମାନେ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇଛନ୍ତି ସିଏ। ତେଣୁ ସିଏ ବି ନିର୍ବାଚନ ଲଢ଼ୁଛନ୍ତି, ସିଏ ବି ବିଜୁ ଜନତା ଦଳର ନବାଗତ। ଇଏ ମଧ୍ୟ ଅମିୟ ମଲ୍ଲିକ ହେଉଛନ୍ତି ପୁରୁଣା ମାନେ ଖେଳାଳି, ପୂର୍ବରୁ ନିର୍ବାଚନ ଲଢ଼ିଛନ୍ତି ସେଠି ଏବଂ ସନ୍ତୋଷ ଏଠି ମାନସ ଜେନା ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଯାଜପୁର କ୍ରମାଗତ ଭାବେ କିଛି ବର୍ଷ ଧରି ବିଜୁ ଜନତା ଦଳର ଦୁର୍ଗ ହିସାବରେ ପରିଗଣିତ ହେଇଛି। ତେଣୁ ବିଜୁ ଜନତା ଦଳ ସ୍ୱାଭାବିକ ଭାବରେ ସେଠି ଆଗରେ ରହିବ, ପ୍ରାର୍ଥୀ ଯିଏ ହେଉନା କାହିଁକି। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ସେଠି ପ୍ରଦର୍ଶନ କରିବେ ତା ଉପରେ ମଧ୍ୟ ନଜର ରହିବ।
ତ ମୋଟାମୋଟି କେମିତି ଆପଣ କହିବେ ଯେ ଯେଉଁ ପ୍ରାର୍ଥୀ ତାଲିକା ଯେ ସାମ୍ନାକୁ ଆସିଛି, ତ ମୋଟାମୋଟି କେତେ ଦୂର ସେମାନେ ପ୍ରତିଦ୍ୱନ୍ଦିତା ଦେଇପାରିବେ ଅନ୍ୟ ଦଳର ପ୍ରାର୍ଥୀମାନଙ୍କୁ, ସେ ନେଇ କ'ଣ କହିବେ?
ମୋଟାମୋଟି ଭାବରେ କଂଗ୍ରେସ ପ୍ରାର୍ଥୀ ତାଲିକା ଏଭଳି ଭାବରେ ରହିଛି ଯେ ଗୋଟେ ଉତ୍ସାହଜନକ ପ୍ରାର୍ଥୀ ତାଲିକା ବୋଲି କୁହାଯାଇପାରିବ ନାହିଁ, କିନ୍ତୁ କିଛି କ୍ଷେତ୍ରରେ କଂଗ୍ରେସ ଏକ୍ସପେରିମେଣ୍ଟ କରିଛି ନୂଆ ନୂଆ ପ୍ରାର୍ଥୀଙ୍କୁ ଦେଇକି। ତେଣୁ ଆଶା ରଖାଯାଏ କଂଗ୍ରେସ ବା ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ହେବ ଏଇ ପ୍ରାର୍ଥୀ ତାଲିକାକୁ ଦେଖିଲେ 2 ନମ୍ବର ଆସନ ପାଇଁ, କିନ୍ତୁ ଆଗରେ ଏପର୍ଯ୍ୟନ୍ତ ରହିଛି ବିଜୁ ଜନତା ଦଳ।